ଇଣ୍ଡିଆରେ ଅଛି 8 ପ୍ରକାରର ନମ୍ବର ପ୍ଲେଟ୍। ହଁ ଆଜ୍ଞା, ଇଣ୍ଡିଆରେ ଅଛି 8 ପ୍ରକାରର ନମ୍ବର ପ୍ଲେଟ୍। ଆପଣ ତ ଯେମିତି ହେଲେ ଏହି ପ୍ରକାର ନମ୍ବର ପ୍ଲେଟ୍ ଦେଖିଥିବେ, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ବ୍ଲାକ୍ କଲର୍ର ନମ୍ବର ଥିବାର। ହେଲେ ଅନ୍ୟ ନମ୍ବର ପ୍ଲେଟ୍ ଗୁଡ଼ିକ କ'ଣ ହୋଇଥାଇପାରେ? ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଉପରେ କଳା ରଙ୍ଗର ନମ୍ବର ପ୍ଲେଟ୍ ଲେଖାଯାଇଛି, ତାହେଲେ ଜାଣି ରଖନ୍ତୁ ଏହି ନମ୍ବର ପ୍ଲେଟ୍ ମିଳିଥାଏ ପ୍ରାଇଭେଟ୍ ଭେହିକିଲ୍ ବାଲାଙ୍କୁ, ଯେମିତି ଆମ ଗାଡ଼ିମାନଙ୍କରେ ଲାଗିଥାଏ। ଯଦି ଆପଣ ଏହି ଗାଡ଼ିକୁ କମର୍ସିଆଲ ବା ଟ୍ୟାକ୍ସି ହିସାବରେ ବ୍ୟବହାର କରିବେ, ତାହେଲେ ନମ୍ବର ପ୍ଲେଟ୍ ହୋଇଯିବ ଏମିତି। ଯଦି ଆପଣ କୌଣସି ଇଲେକ୍ଟ୍ରିକ୍ ଭେହିକିଲ୍ କିଣୁଛନ୍ତି, ତାହେଲେ ଆପଣଙ୍କ ନମ୍ବର ପ୍ଲେଟ୍ର ବ୍ୟାକଗ୍ରାଉଣ୍ଡ ସବୁଜ ରଙ୍ଗର ହେବା ସହ ନମ୍ବର ଲେଖା ହେଇଥାଏ ହ୍ୱାଇଟ୍ ରଙ୍ଗରେ। ଯଦି ଆପଣ ଏହି ଗାଡ଼ିକୁ କମର୍ସିଆଲ ବା ଟ୍ୟାକ୍ସି ଭଳି ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ନମ୍ବର ପ୍ଲେଟ୍ର ବ୍ୟାକଗ୍ରାଉଣ୍ଡ ସବୁଜ ରଙ୍ଗର ହେବା ସହ ନମ୍ବର ହଳଦିଆ ହୋଇଯିବ। ଯଦି କଳା ବ୍ୟାକଗ୍ରାଉଣ୍ଡ ଉପରେ ହଳଦିଆ ନମ୍ବର ପ୍ଲେଟ୍ ଲଗାଯାଇଛି, ତାହେଲେ ଜାଣି ରଖନ୍ତୁ ଏହା ରେଣ୍ଟାଲ ଭେହିକିଲ୍ ଅଟେ। ଯଦି କୌଣସି ଗାଡ଼ିର ନମ୍ବର ପ୍ଲେଟ୍ରେ ବ୍ୟାକଗ୍ରାଉଣ୍ଡ ବ୍ଲାକ୍ ଥାଏ ଓ ନମ୍ବର ହ୍ୱାଇଟ୍ ହୋଇଥାଏ, ତାହେଲେ ଜାଣି ରଖନ୍ତୁ ଏହା ହେଉଛି ଡିଫେନ୍ସ ଗାଡ଼ି। ବ୍ଲୁ କଲର୍ ବ୍ୟାକଗ୍ରାଉଣ୍ଡରେ ଯଦି ହ୍ୱାଇଟ୍ କଲର୍ ନମ୍ବର ଲଗାଯାଇଥାଏ, ତାହେଲେ ଜାଣି ରଖନ୍ତୁ ଏହା ହେଉଛି ଏମ୍ବାସିର ଗାଡ଼ି। ଆଉ ସବା ଶେଷରେ ହେଉଛି ରେଡ୍ କଲର୍ ବ୍ୟାକଗ୍ରାଉଣ୍ଡରେ ଯଦି ଅଶୋକ ସ୍ତମ୍ଭ ଥାଏ, ତାହେଲେ ଜାଣି ରଖନ୍ତୁ ଏହା ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ କିମ୍ବା ଗଭର୍ଣ୍ଣରଙ୍କ ଗାଡ଼ି ହୋଇଥାଇପାରେ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।